ଅଧ୍ୟକ୍ଷଙ୍କ ବିରୋଧରେ ଆସିବ ଅନାସ୍ଥା। ଅନାସ୍ଥା ଆଣିବାକୁ ନୟାଗଡ଼ ବିଜେଡିରେ ସଜବାଜ ଚାଲିଛି। ବିଭିନ୍ନ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଦସ୍ତଖତ କାଗଜପତ୍ର ପ୍ରସ୍ତୁତ ମଧ୍ୟ କରାଯାଉଛି। ସୋମବାର ନୟାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅଣାଯିବ ଅନାସ୍ଥା। ସେପଟେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁଙ୍କ ବିଜେଡି ଛାଡ଼ି ସେ ବିଜେପିରେ ମିଶିବାକୁ କାଉଣ୍ଟର କରିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, କିଛି ଦିନ ତଳେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ବିଜେଡିରୁ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ। ସେ ବିଜେପିରେ ମିଶିଛନ୍ତି। କିଶୋରଙ୍କ ସହିତ ଜଣେ ବି ସରପଞ୍ଚ କିମ୍ବା ଅନ୍ୟ କୌଣସି କର୍ମୀ ମଧ୍ୟ ବିଜେପିରେ ମିଶିବା ପାଇଁ ଯାଇନାହାନ୍ତି ବା ରାଜି ହୋଇନାହାନ୍ତି। ଏହା ନୟାଗଡ଼ ବିଜେଡିକୁ କୌଣସି ପ୍ରକାର ଫରକ ପଡ଼ିବନି ବା କୌଣସି ପ୍ରକାର ପ୍ରଭାବ ମଧ୍ୟ ପଡ଼ିବନି କହିଛନ୍ତି ଅରୁଣ। ବିଜେଡିରେ ବହୁତ ଲୋକ ଅଛନ୍ତି ବୋଲି ମଧ୍ୟ ଅରୁଣ ସାହୁ କହିଛନ୍ତି। ତେଣୁ କାମ କରିବା ପାଇଁ ଦଳ ପାଇଁ ଅନେକ ରହିଛନ୍ତି, କିନ୍ତୁ ଏଥିରେ ଯେଉଁଭଳି ଭାବରେ ସେ ଦଳ ଛାଡ଼ିଛନ୍ତି ଏବଂ ବିଜେପିରେ ସାମିଲ ହୋଇଛନ୍ତି କିଶୋର, ତାଙ୍କର କୌଣସି ପ୍ରକାର ପ୍ରଭାବ ପରବର୍ତ୍ତୀ ସମୟରେ ଦଳ ଉପରେ ପଡ଼ିବ ନାହିଁ। ଏଭଳି ସିଧାସଳଖ ଭାବରେ କାଉଣ୍ଟର ମଧ୍ୟ କରିଛନ୍ତି ଅରୁଣ ସାହୁ କିଶୋର ଚନ୍ଦ୍ର ସାହୁଙ୍କୁ। କିନ୍ତୁ ଅନାସ୍ଥା ଆସିବ ବୋଲି ମଧ୍ୟ କୁହାଯାଉଛି। ଯେତେବେଳେ ସମସ୍ତେ ଏକାଠି ହୋଇ ଅନାସ୍ଥା ଆଣିବେ ଏବଂ ଉପଜିଲ୍ଲାପାଳଙ୍କ ପାଖରେ ଅନାସ୍ଥା ଅଣାଯିବ, ସୋମବାର ନୟାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅନାସ୍ଥା ଅଣାଯିବ ବୋଲି ସୂଚନା ରହୁଛି। ଏଥିପାଇଁ ଏବେ ବିଜେଡିରେ ସଜବାଜ ଜୋରଦାର, ଅର୍ଥାତ୍ ପ୍ରସ୍ତୁତି ଜୋରଦାର। ବିଭିନ୍ନ ସରପଞ୍ଚ ଏବଂ ସମିତି ସଭ୍ୟଙ୍କର ଦସ୍ତଖତ ଥିବା କାଗଜପତ୍ର ଏବେ ପ୍ରସ୍ତୁତ କରାଯାଉଛି ଅନାସ୍ଥା ଆଣିବା ପାଇଁ। କାହିଁକିନା ହଠାତ୍ ଯେତେବେଳେ କିଶୋରଙ୍କର ଦଳ ଛାଡ଼ିବା କଥା ଆସିଥିଲା ସାମ୍ନାକୁ, ସେ ସମୟରେ କୁହାଗଲା ଯେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଗ, ଯେଉଁଠି ଅରୁଣ ସାହୁଙ୍କ ଦୁର୍ଗ କୁହାଯାଉଛି, ସେ ସ୍ଥାନରେ ବଡ଼ ପ୍ରଭାବ ପଡ଼ିବ, ବିଜେଡି ଉପରେ ପ୍ରଭାବ ପଡ଼ିବ। ଆଉ ଯେହେତୁ ଶଙ୍ଖ ଛାଡ଼ିଛନ୍ତି ସେଠାରେ କିଶୋର ଏବଂ ପରବର୍ତ୍ତୀ ସମୟରେ ସେ ବିଜେପିରେ ସାମିଲ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏଥିରେ ତାଙ୍କର ସମର୍ଥନ କିଏ ସାମିଲ ହୋଇଛନ୍ତି କି ନାହିଁ, ତାଙ୍କର ସମର୍ଥକ, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। କେବଳ ଏତିକି ଜଣାପଡ଼ୁଛି ଯେ ସେ ନିଜେ ଏକାକୀ ସାମିଲ ହୋଇଛନ୍ତି, ବିଜେପିରେ ମିଶିଛନ୍ତି। କିଶୋର ସାହୁଙ୍କର ବିଜେଡିରେ ଛାଡ଼ି ବିଜେପିରେ ମିଶିବାକୁ ନେଇକି ମଧ୍ୟ ଅରୁଣ ସାହୁ ଯାହା କହୁଛନ୍ତି, ବରିଷ୍ଠ ବିଧାୟକ, ଯେ କୌଣସି ପ୍ରକାର ଦଳ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ, ଆଉ ସେ ପରବର୍ତ୍ତୀ ସମୟରେ ବିଜେପି ଯାଇଛନ୍ତି, ବିଜେପିରେ ମିଶିଛନ୍ତି। କିନ୍ତୁ ଏଥିରେ ଜଣେ ବି ସରପଞ୍ଚ, ସମିତି ସଭ୍ୟ, ସମିତି କିମ୍ବା କର୍ମୀ ବିଜେପିରେ ମିଶିବା ପାଇଁ ରାଜି ହୋଇନାହାନ୍ତି। ଅଧିକ ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ନୟାଗଡ଼ରୁ ପ୍ରତିନିଧି ଅଛନ୍ତି ନବକିଶୋର ଅଛନ୍ତି। ନବକିଶୋର, ଏ ଘଟଣାକୁ ନେଇକି ବେଶ ଚର୍ଚ୍ଚା ଲାଗି ରହିଥିଲା ଯେ କେମିତି ପ୍ରକୃତରେ ସେ ଦଳ ଛାଡ଼ି ବିଜେପିରେ ମିଶିବେ, ତାଙ୍କ ସହିତ କେତେ ଜଣ ସମର୍ଥକ ସାମିଲ ହେବେ, ଆଉ ଇଏ ବିଜେଡି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ କି? କିନ୍ତୁ ତାକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି ବରିଷ୍ଠ ବିଧାୟକ ଅରୁଣ ସାହୁ। ଆଉ ଅନାସ୍ଥା ଆଣିବା ପାଇଁ ଏବେ ବିଜେଡିରେ ଜୋରଦାର ପ୍ରସ୍ତୁତି। କ'ଣ ବିସ୍ତୃତ ସୂଚନା ରହୁଛି ଏହାକୁ ନେଇ?
ନିଶ୍ଚିନ୍ତ ବିଜୟଲକ୍ଷ୍ମୀ, କହିବା ନୟାଗଡ଼ରେ ଏବେ ରାଜନୀତି ସରଗରମ। କାରଣ ଯେତେବେଳେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେଡ଼ିରେ କମ୍ପନ ସୃଷ୍ଟି ହୋଇଛି। ଆଉ ସେପଟେ ବିଜେପି ଶିବିର ଉତ୍ସାହିତ, କାରଣ ଯିଏ ବ୍ଲକର ଅଧ୍ୟକ୍ଷ ଥିଲେ କିଶୋର ଚନ୍ଦ୍ର ସାହୁ, ସେ ବିଜେଡ଼ିର ଫ୍ରଣ୍ଟଲାଇନ୍ ନେତା ଥିଲେ ଏବଂ ଅରୁଣଙ୍କର ଅତି ନିକଟର ଥିଲେ ଏବଂ ତାଙ୍କ ସାଥିରେ 29 ପଞ୍ଚାୟତର ସରପଞ୍ଚ ସମିତି ସମସ୍ତଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି ଏବଂ ସିଏ ଯୋଜନା କରିଥିଲେ ବିଭିନ୍ନ ପଞ୍ଚାୟତର ଶହ ଶହ ଲୋକ କର୍ମୀ ଏବଂ କର୍ମୀକୁ ନେଇକି ସେ ମିଶ୍ରଣ କରିଥାନ୍ତେ। କିନ୍ତୁ ତାହା ପୂର୍ବରୁ କିଶୋର ଏକା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ବିଜେପିରେ ମିଶିଛନ୍ତି। କିନ୍ତୁ ଆଗାମୀ ଦିନରେ ସେ ଏକ ବଡ଼ ମିଶ୍ରଣ ହେବ ବୋଲି ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି। କାରଣ କିଶୋରଙ୍କ କହିବା କଥା ହେଲା, ତାଙ୍କୁ ଏକ ବର୍ଷ ହେଲା ବିଜେଡ଼ିରେ ତାଙ୍କୁ ଡମି କରି ରଖାଯାଇଥିଲା ବା ଚାପ ପ୍ରୟୋଗ କରାଯାଉଥିଲା, ତାଙ୍କୁ ଉପରକୁ ଉଠାଇ ଦିଆଯାଉନଥିଲା। ବାଧ୍ୟ ହୋଇ ସେ ଦଳ ଛାଡ଼ିଲେ ଏବଂ ଦଳ ଛାଡ଼ିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନୀତିଗତ ଆଦର୍ଶ ଏବଂ ଭଲ କାମରେ ସେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ଏହାକୁ ନେଇ କହିବା, ନୟାଗଡ଼ ବିଜେପିରେ ଯେତେବେଳେ କିଶୋର ସାମିଲ ହୋଇଛନ୍ତି, ଏହାକୁ ନେଇ ନୟାଗଡ଼ ବିଜେପିର ଶିବିର ଏବେ ଚଳଚଞ୍ଚଳ ହୋଇଛି। କାରଣ ଦେଖନ୍ତୁ, ନୟାଗଡ଼ ରାଜନୀତି କହିଲେ ପ୍ରତ୍ୟୁଷା ବନାମ ଅରୁଣ। ଏଠି ପ୍ରତ୍ୟୁଷା ଅରୁଣ ସଦାବେଳେ ବିଭିନ୍ନ ଘଟଣାକୁ ନେଇ ମୁହାଁମୁହିଁ, ରାଜନୀତି ସ୍ତରରେ ମୁହାଁମୁହିଁ। ଯେତେବେଳେ ଅରୁଣଙ୍କର କହିବା ଡାହାଣ ହାତ କହିବା ବା ଫ୍ରଣ୍ଟ ଲାଇନ୍ର ନିକଟର ନେତା କିଶୋର ଚନ୍ଦ୍ର ସାହୁ ବିଜେଡି ଛାଡ଼ି ବିଜେପି ଶିବିର ପ୍ରତ୍ୟୁଷାଙ୍କ ଶିବିରକୁ ଯାଇଛନ୍ତି, ଏବେ ପ୍ରତ୍ୟୁଷାଙ୍କ ଶିବିର କୁଆଡ଼େ କୁଆଡ଼େ।
ନିଶ୍ଚିତ ଭାବରେ କିଶୋର ଚନ୍ଦ୍ର ସାହୁ ବିଜେପିରେ ମିଶିବା ପରେ ଏବେ ଯେତେବେଳେ ଆମେ ଶୁଣୁଛନ୍ତି ଯେ ବରିଷ୍ଠ ବିଧାୟକ ଅରୁଣ ସାହୁ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି, ଆଉ ସେ ସିଧାସଳଖ କାଉଣ୍ଟର ମଧ୍ୟ କରିଛନ୍ତି, କୌଣସି ପ୍ରଭାବ ପଡ଼ିବ ନାହିଁ ବିଜେଡି ଉପରେ। ଶୁଣିବା କ'ଣ କହିଛନ୍ତି।
ବିଜେଡି ଦୁର୍ବଳ ହେଲା ଭଳିଆ ମାନେ କେମିତି ଫିଲ୍ କରୁଛ ବିଜେଡି ଦୁର୍ବଳ ହେଲା ଭଳିଆ?
କିଛି ପଳାଉଛନ୍ତି, କିଛି ଲୋକ ଯାଉଛନ୍ତି, ଛାଡ଼ି ଦଳ ଛାଡ଼ି ଦଉଛନ୍ତି।
ହଁ,
ଲୋଟସ୍ ଯେଉଁମାନେ ଥିଲେ ବିଜେପିରେ ଥିଲେ, ଆସିଥିଲେ ବିଜେଡି କି ପୁଣି ସେ ବିଜେପି ପଳାଉଛନ୍ତି। ବଡ଼ ବଡ଼ ହସ୍ତି ଛାଡୁଛନ୍ତି।
ବିଜେପିରୁ ଆସୁଛନ୍ତି, ବିଜେପି ଯାଉଛନ୍ତି ତ। ବିଜେଡିରେ ବହୁତ ଲୋକ ଅଛନ୍ତି, ବିଜେଡିରେ ଏତେ ଲୋକ ଅଛନ୍ତି, ଏଇଟା ନିର୍ବାଚନ ପ୍ରମାଣିତ କରିବ।
କିଛି ପ୍ରଭାବ ପଡ଼ିବନି ବିଜେଡି ଉପରେ? ଏତେ ଲୋକ ଗଲେଣି ହେରି ଜିଲ୍ଲାରୁ ଧୀରେ ଧୀରେ ରୋଡ ଯାଉ ଯିବାକୁ ଚେଷ୍ଟା କରୁଛନ୍ତି, କିଛି ବିଜେଡି ଉପରେ କିଛି ପ୍ରଭାବ ପଡ଼ିବନି?
ଆଉ ଗୋଟେ ଯୋଡ଼େ ଟିକେ ପଦପଦବୀରେ ଥିଲା ଲୋକ ଗଲେ ଟିକେ ସାମୟିକ ପ୍ରଭାବ ପଡ଼ିବ, କିନ୍ତୁ ଜନସାଧାରଣ ଯାଉଛନ୍ତି। ଆପଣ ଦେଖନ୍ତୁ, ଜନସାଧାରଣ ଛି ଛି କରୁଛନ୍ତି। ଯିଏ ଦଳ ବିରୋଧୀ କାମ କରୁଛି ବା ଦଳ ଛାଡ଼ୁଛନ୍ତି, ଜନସାଧାରଣ ତାକୁ ଛି ଛି କରୁଛନ୍ତି।
କିନ୍ତୁ ବିଜେପି ଭାରି ଉତ୍ସାହିତ।
ବିଜେପି ବର୍ତ୍ତମାନ ତ ଲୋକ ସମ୍ମୁଖ ଲୋକଚକ୍ଷୁରେ ନିନ୍ଦିତ ହେଉଛି। ବିଜେପିର ଲୋକମାନେ ମଧ୍ୟ ବିଜେପିକୁ କହିଲେଣି ଆମେ ପାରୁନୁ, ଆମେ ଯେଉଁ ସରକାର ହେଲୁ ସେ ସରକାର ପାରୁନି। ଟିକେ କୁଟାଖି।
ତେବେ ଆମେ ଶୁଣୁଥିଲେ ଅରୁଣ ସାହୁଙ୍କର ଏ ପ୍ରତିକ୍ରିୟା ରହିଥିଲା। ନବକିଶୋର, ଆପଣ ଯେମିତି କହୁଥିଲେ ଯେ ବିଜେଡି ଛାଡ଼ିବା ପରେ କିଶୋର ସାହୁ ଯେତେବେଳେ ବିଜେଡି ଛାଡ଼ିଲେ, ବିଜେଡିକୁ ବାଏ ବାଏ କରିଲେ, ତା ପରବର୍ତ୍ତୀ ସମୟରେ ଏହାକୁ ନେଇକି ଚର୍ଚ୍ଚା ଜୋରଦାର ହେଲା, ଯେଉଁଠି ଅରୁଣ ସାହୁଙ୍କ ଗଡ଼ ବା ତାଙ୍କର ଦୁର୍ଗ ଭୁଶୁଡ଼ିବା କଥା ମଧ୍ୟ ସାମ୍ନାକୁ ଆସୁଛି ବା ଚର୍ଚ୍ଚା ହେଉଛି। କାହିଁକି ନା ଯେଉଁ ସମୟରେ ଅନେକ କର୍ମୀଙ୍କୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସୂତ୍ର କହିଥାନ୍ତି, ସେ ସମ୍ପର୍କରେ ଆଲୋଚନା କରିଥାନ୍ତି ଅନେକ ସମୟରେ, ସେଠି ଅରୁଣ ସାହୁଙ୍କୁ ହିଁ ଗୋଟେ ବହୁତ ବଡ଼ ଝଟକା ବୋଲି କୁହାଗଲା। କିନ୍ତୁ ଏବେ ସେ ଏହାକୁ ଖଣ୍ଡନ କରୁଛନ୍ତି, ଅର୍ଥାତ୍ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହୁଛନ୍ତି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଯେତେବେଳେ କିଶୋର ବିଜେଡି ଛାଡ଼ି ଏବେ ବିଜେପି ଶିବିରରେ, ଏବେ ଅରୁଣଙ୍କର ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଅରୁଣ, ଏବେ ମାଷ୍ଟର ନୟାଗଡ଼ ବିଧାୟକ ଅରୁଣ ସାହୁ ଏବେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି କିଶୋରଙ୍କ ବିରୋଧରେ। 29 ପଞ୍ଚାୟତର କହିବା 28 ପଞ୍ଚାୟତ, 27 28 ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟକୁ ଏକାଠି କରିଛନ୍ତି ଅରୁଣ ଏବଂ କିଶୋରଙ୍କ ବିରୋଧରେ ଅନାସ୍ଥା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ସରିଛି। ସମସ୍ତ ସରପଞ୍ଚ ସମିତି ସଭ୍ୟଙ୍କ ଦସ୍ତଖତ ସରିଛି। ଆସନ୍ତା ସୋମବାର ଦିନ କିଶୋରଙ୍କ ବିରୋଧରେ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋରଙ୍କ ବିରୋଧରେ ନୟାଗଡ଼ ଉପଜିଲ୍ଲାପାଳ ପାଖରେ ଅନାସ୍ଥା ହେବ। ସେତେବେଳେ ଦେଖିବା ନୟାଗଡ଼ ବିଜେପି ବନାମ କହିବା ପ୍ରତ୍ୟୁଷା ବନାମ ଅରୁଣ ଭିତରେ ଯେଉଁ ଲଢ଼େଇ ଆଗକୁ ହେବାକୁ ଯାଉଛି। କାରଣ କିଶୋରଙ୍କ ବିରୋଧରେ ଯେତେବେଳେ ବିଜେଡ଼ିର ନେତା, ବିଜେଡ଼ିର ଯେଉଁମାନେ ରହିଛନ୍ତି ନେତା, ସରପଞ୍ଚ ସମିତି ସଭ୍ୟ ଯେତେବେଳେ ଅନାସ୍ଥା ଆଣିବେ, ସେତେବେଳେ ବିଜେପିର ଯେହେତୁ କିଶୋର ଏବେ ବିଜେପିରେ ଶିବିରରେ ମିଶି ଯାଇଛନ୍ତି, ପ୍ରତ୍ୟୁଷାଙ୍କ ପାଇଁ ବଡ଼ କହିବା ବଡ଼ ଚ୍ୟାଲେଞ୍ଜ ରହିଛି। ପ୍ରତ୍ୟୁଷା ମଧ୍ୟ ତାଙ୍କର ରଣନୀତି ଆରମ୍ଭ କରିଛନ୍ତି। ନୟାଗଡ଼ ରାଜନୀତି ଏବେ ସରଗରମ, କିଶୋରଙ୍କୁ ନେଇ ନୟାଗଡ଼ ରାଜନୀତି ଏବେ ସରଗରମ। ପ୍ରତ୍ୟୁଷା ବନାମ ଅରୁଣ ଦୁଇ ଜଣଙ୍କ ଭିତରେ କହିବା ଏବେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଗୋଟିଏ ପଟେ ଅରୁଣଙ୍କ ଠାରୁ ପ୍ରଥମେ କହିବା ଯିଏ ଥିଲେ ନୟାଗଡ଼ର କୋଅପରେଟିଭ ବ୍ୟାଙ୍କର ସଭାପତି ରବୀନ୍ଦ୍ର ସାହୁ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ।
ନିଶ୍ଚିତ ଭାବରେ, ଏବଂ ଜଣେ ପରେ ଜଣେ ପ୍ରଭାବଶାଳୀ ନେତା ବିଜେଡିକୁ ବାଏ ବାଏ କରିବା ସଂଗଠନ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ଏହା ସହିତ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ସଂଗଠିତ କରି ରଖିବାର ବହୁତ ଆବଶ୍ୟକତା ରହିଛି। କିନ୍ତୁ ବିଜେଡି ଉପରେ ଏବେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ନଜର ଯେ କେମିତି ପ୍ରଦର୍ଶନ ସେମାନେ ଆଗକୁ କରିବେ ତୃଣମୂଳ ସ୍ତରରୁ, କିନ୍ତୁ ଏଠି ନେତା ଜଣଙ୍କ ପରେ ଜଣେ ଛାଡୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଜୋର। ଧନ୍ୟବାଦ ଆପଣଙ୍କୁ ନବକିଶୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।